ବାସୁଦେବାୟ।
ମାଇକଟା ମୁହଁ ରଖ।
ନର ତୁ ଆକୀର୍ଯ୍ୟମାଣ ଦିବିକେ ଦିବିଜये ତୁ ତଦ୍ଭି କୁସୁମୋତ୍କରୈ ଭାର୍ଯ୍ୟାୟାମ୍ବରଚାରିଣ୍ୟା ପୁରଂ ନୀତୋ ବିହାୟ ସା।
ଆକୀର୍ଯ୍ୟମାଣୋ ଦିବିଜୈଃ ସ୍ତୁବଦ୍ଭିଃ କୁସୁମୋତ୍କରୈଃ। ଯେତେବେଳେ ସମ୍ବରାସୁରକୁ ଭଗବାନ ପ୍ରଦ୍ୟୁମ୍ନ ନିହତ କରିଛନ୍ତି ବା ଉଦ୍ଧାର କରିଦେଇଛନ୍ତି, ସେ ସମୟରେ ଦେବତାମାନେ ତାଙ୍କ ଉପରକୁ ପୁଷ୍ପବୃଷ୍ଟି କରୁଛନ୍ତି। କିଭଳି ନା ସ୍ତବ କରୁଛନ୍ତି ବା ସ୍ତୁତି କରୁଛନ୍ତି ଏବଂ ପୁଷ୍ପବୃଷ୍ଟି କରୁଛନ୍ତି। ହଁ, ତେଣୁ ଭଗବାନ ଯେତେବେଳେ ତାଙ୍କ ଯେକୌଣସି ଜରିଆରେ କୌଣସି ରାକ୍ଷସଙ୍କୁ ଉଦ୍ଧାର କରନ୍ତି, ଠିକ ସେମିତି ସେଇ ସମୟମାନଙ୍କରେ ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ସେମିତି ଇଏ ସମ୍ବରାସୁର ନିହତ ହେଲା ପରେ ଆକାଶ ମାର୍ଗରେ ତ ଇଏ ମାୟାବତୀଙ୍କ ଦ୍ୱାରା ଶିକ୍ଷା କରିଥିବା ଯୋଉ ମହାବିଦ୍ୟା, ସେ ମହାବିଦ୍ୟା ଜରିଆରେ ପ୍ରଦ୍ୟୁମ୍ନ ଆକାଶରେ ବର୍ତ୍ତମାନ ଗୋଟେ ସୁନ୍ଦର ଶାଣିତ ଅସ୍ତ୍ର ବା ଅସି ବା ଖଣ୍ଡା ଦ୍ୱାରା ଆଉ କାହାଙ୍କୁ ନା ସମ୍ବରାସୁରଙ୍କୁ ଦି ଖଣ୍ଡ କରିଦେଇଛନ୍ତି। ବେକରୁ ଦି ଖଣ୍ଡ ହେଇଯାଇଛନ୍ତି, ଶରୀର ଗୋଟେ, ବାକି ମସ୍ତକ ଗୋଟେ। ତେଣୁ ଏଇ ପ୍ରକାର ଅବସ୍ଥାରେ ସେ ଯେତେବେଳେ ନିହତ ହେଇଛନ୍ତି, ପୁଷ୍ପବୃଷ୍ଟି ହେଇଛି। ଭାର୍ଯ୍ୟାୟାମ୍ ବରଚାରିଣ୍ୟା ପୁରಂ ନୀତୋ ବିହାୟସା। ଏଇ ଯୋଉ ମାୟାବତୀ, ଇଏ ମଧ୍ୟ ସେ ମାୟା ବିଦ୍ୟା ଯୋଉ ରହିଛି ମହାବିଦ୍ୟା, ସେଇଟାକୁ ମଧ୍ୟ ଶିଖିଛନ୍ତି। ତେଣୁ ସେଥିରେ ସେ କଣ କଲେ ନା ଆକାଶରେ ଅଛନ୍ତି ପ୍ରଦ୍ୟୁମ୍ନ ଏବଂ ସେ ଆକାଶକୁ ମଧ୍ୟ ନିଜେ ଉଠିଗଲେ। ଭାର୍ଯ୍ୟା ଅମ୍ବରଚାରିଣ୍ୟା, ନିଜେ ମଧ୍ୟ ଆକାଶକୁ ଉଠି ଯାଇକିରି ପୁରମ ନୀତୋ ବିହାୟସା, ଭଗବାନଙ୍କର ଯୋଉ ଦ୍ୱାରକାପୁର ରହିଛି ସେଇଠିକି ଆକାଶ ମାର୍ଗରେ ନିଜର ସ୍ୱାମୀଙ୍କି ନେଇକି ଚାଲିଲେ। ବୋଲ ଆନନ୍ଦେ କବାର ହରି ବୋଲ।
ଯେ ସ୍ତୁତି ମାନ କରୁଛନ୍ତି ସେ ଦେବ ମାନଙ୍କରେ ପୁଷ୍ପ ସମୂହ ମାନଙ୍କେଣ ପ୍ରଦ୍ୟୁମ୍ନ ଆକ୍ଷିପ୍ତ ହୋଇ ଅମ୍ବରଗାମିନୀ ଭାର୍ଯ୍ୟାରେ ପୁରକୁ ଗଲେ ଆକାଶ
ପୁରକୁ ଗଲେ ଆକାଶରେ। ଭୁଲାନନ୍ଦ ଏକବାର ହରି ବୋଲ।
ଅନ୍ତପୁରବରଂ ରାଜନ ଲଳନା ଶତ ସଂକୁଳଂ ବିବେଶ ପତ୍ନ୍ୟା ଗଗନାଥ ବିଦ୍ୟୁତେବ ବଳାହକ।
ଏଇ ଯୋଉ ଦି ଜଣ ଯାକ ଯାଉଛନ୍ତି, ଏମାନେ କେମିତି ଦେଖାଯାଉଛନ୍ତି ନା ଶ୍ୟାମଳ ବର୍ଣ୍ଣର ହଉଛନ୍ତି ପ୍ରଦ୍ୟୁମ୍ନ। ତେଣୁ ଇଏ ବଳାହକ ବା ମେଘ ଭଳି ଦେଖାଯାଉଛନ୍ତି। ବିଦ୍ୟୁତ ହଉଛି ବିଜୁଳି। ସେ ମାୟାବତୀ ଯୋଉ ଯାଉଛନ୍ତି, ଏଇ ପ୍ରଦ୍ୟୁମ୍ନଙ୍କର ଯୋଉ ପତ୍ନୀ ରତି ଦେବୀ, ସିଏ କଣ ନା ଅତ୍ୟନ୍ତ ଇଏ ଗୌରବର୍ଣ୍ଣ ହେଇଥିବା ହେତୁ ବିଜୁଳିର ବର୍ଣ୍ଣକୁ ଧାରଣ କରିଛନ୍ତି। ତେଣୁ ମେଘ ଦେହରେ ବିଜୁଳି ଯେଭଳି ଭାବରେ ଶୋଭା ପାଏ, ଆକାଶ ମାର୍ଗରେ ଯେତେବେଳେ ଦି ଜଣ ଯାକ ଯାଉଛନ୍ତି, ଠିକ ମେଘ ଏବଂ ବିଜୁଳି ଭଳି ସୁନ୍ଦର ଶୋଭାକୁ ଧାରଣ କରିକି ଯାଉଛନ୍ତି। ଅନ୍ତଃପୁର ବରମ ରାଜନ ଲଳନା ଶତ ସଂକୁଳମ। ଯୋଉ ଅନ୍ତଃପୁରରେ ଏମାନେ ପ୍ରବେଶ କରିବେ ବା ଯୋଉ ଦ୍ୱାରକାପୁରୀରେ ଭଗବାନ କୃଷ୍ଣଙ୍କର ଯୋଉ ଅନ୍ତଃପୁର ସବୁ ରହିଛି, ସେ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ତା ଭିତରେ ଶହ ଶହ ସଂଖ୍ୟାରେ କାମିନୀ ବା ଲଳନା ମାନେ ସେଠି ସବୁ ରହିଛନ୍ତି। ଏଇ ପ୍ରକାରର ଯୋଉ ଦ୍ୱାରକାପୁର, ତା ଭିତରକୁ ଏଇ ପ୍ରଦ୍ୟୁମ୍ନ ଏବଂ ତାଙ୍କର ପତ୍ନୀ ମାୟାବତୀ ବା ରତି ଏମାନେ ପ୍ରବେଶ କରୁଛନ୍ତି। ବୋଲ ଆନନ୍ଦେ କବାର ହରି ବୋଲ।
ଅତ ସଂଖ୍ୟକ ଲଳନାରେ ସଂକୁଳ ଅଟେ ସେ ନିର୍ଭରେ ସେ ଅନ୍ତପୁରେ ହେ ରାଜନ ଆକାଶୁ ପତ୍ନୀ ସହିତେ ପ୍ରବେଶ ହୋଇଲେ ଦୃଷ୍ଟ୍ୱା ଜଳଦଶ୍ୟାମଂ ପୀତକୌଶେୟବାସସଂ ପ୍ରଳମ୍ବ ବାହୁଂ ତାମ୍ରାକ୍ଷଂ ସୁସ୍ମିତଂ ରୁଚିରାନନଂ
ସେଇ ଯୋଉ
ଅଳଙ୍କୃତ ମୁଖାମ୍ବୋଜଂ ନୀଳବକ୍ରାଳ କାଳିଭିଃ କୃଷ୍ଣଂ ମତ୍ୱା ସ୍ତ୍ରିୟୋ ହ୍ରୀତା ନିଲିଲିତ୍ରସ୍ତତ୍ର।
ତମ୍ ଦୃଷ୍ଟ୍ୱା ଜଳଦ ଶ୍ୟାମମ୍, ଏଇ ଯୋଉ ପ୍ରଦ୍ୟୁମ୍ନ ଯାଉଛନ୍ତି, ପ୍ରଦ୍ୟୁମ୍ନ କିଭଳି ଭାବରେ ଦେଖାଯାଉଛନ୍ତି ସେଇ ଲଳନା ମାନଙ୍କୁ ବା ସେ ସୁନ୍ଦରୀ ସ୍ତ୍ରୀ ମାନଙ୍କୁ ନା ଜଳଦ ଶ୍ୟାମମ୍, ଅର୍ଥାତ୍ ଜଳଦ ମେଘ ଭଳି ଶ୍ୟାମଳ ବର୍ଣ୍ଣକୁ ଧାରଣ କରିଛନ୍ତି ପ୍ରଦ୍ୟୁମ୍ନ। ପୀତ କୌଶେୟ ବାସସମ୍, ପୀତାମ୍ବର ପରିଧାନ କରିଛନ୍ତି। ଭଗବାନ କୃଷ୍ଣଙ୍କ ଦୃଷ୍ଟି ଯେଭଳି ବା ଭଗବାନଙ୍କୁ ଦେଖିବା ଯେଭଳି, ତାଙ୍କର ପୁତ୍ରକୁ ମଧ୍ୟ ଦେଖିବା ଠିକ ସେଇଭଳି। ଭଗବାନଙ୍କର ରୂପ ଯାହା ଯାହା, ପ୍ରଦ୍ୟୁମ୍ନଙ୍କର ଠିକ ସେଇଭଳି ରୂପ ଦେଖିବାକୁ ମିଳୁଛି। ତେଣୁ ପୀତ କୌଶେୟ ବାସସମ୍ ପ୍ରଲମ୍ବ ବାହୁ, ଅର୍ଥାତ୍ ଆଜାନୁଲମ୍ବିନ ଏ ଲମ୍ବିତ ବାହୁ ମଧ୍ୟ ଧାରଣ କରିଛନ୍ତି ପ୍ରଦ୍ୟୁମ୍ନ। ତାମ୍ରାକ୍ଷମ, ଅର୍ଥାତ୍ ଈଷତ୍ ଲାଲ ରଙ୍ଗର ଚକ୍ଷୁ ତାଙ୍କର ରହିଛି। ସୁସ୍ମିତମ, ସୁନ୍ଦର ଭାବରେ ସ୍ମିତହାସ୍ୟ ସୁଶୋଭିତ ଆନନ ବା ମୁଖମଣ୍ଡଳ ମଧ୍ୟ ଶୋଭା ପାଉଛି। ଏଇଭଳି ଭାବରେ ସୁଅଳଙ୍କୃତ ମୁଖାମ୍ବୋଜମ, ଅର୍ଥାତ୍ ଭଗବାନଙ୍କ ପରି ଅତ୍ୟନ୍ତ ସୁନ୍ଦର ହେଇଥିବା ଅଳଙ୍କାରରେ ସୁସଜ୍ଜିତ ହେଇଥିବା ମୁଖ ପଦ୍ମଟି ସୁନ୍ଦର ଦେଖାଯାଉଛି। ନୀଳ ବକ୍ରାଳ କାଳୀ ଭି, ଅର୍ଥାତ୍ ନୀଳ ବର୍ଣ୍ଣର ଯୋଉ ଅଳକା ପଙ୍କ୍ତି ସବୁ ଶୋଭା ପାଉଛନ୍ତି। ମୁହଁରେ ଚତୁର୍ଦିଗରେ ଯୋଉ କେଶରାଶି ସବୁ ବିଚ୍ଛୁରିତ ହେଇକି ପଡିଛନ୍ତି, ସେ କେଶରାଶି ଯୋଉ ଗୋଲ ଗୋଲ ହେଇକି ଅଳକା ପଙ୍କ୍ତି ସବୁ ରହିଛନ୍ତି, ସେମାନେ ସବୁ କେମିତି ଦେଖାଯାଉଛନ୍ତି? ସତେ ଅବା ଭ୍ରମର ପଙ୍କ୍ତି ସେଇ ମସ୍ତକରେ ବା ମୁଖର ଆଗରେ ଧାବମାନ ହଉଛନ୍ତି କି? ମାନେ କହିବାର ଉଦ୍ଦେଶ୍ୟ ହଉଛି ଯେ ସବୁ ଭଅଁର ଗୁଡାକ ପଦ୍ମ ପାଖକୁ ଆସନ୍ତି। ତେଣୁ ଏ ପ୍ରଦ୍ୟୁମ୍ନଙ୍କର ଯୋଉ ମୁଖ ପଦ୍ମ, ସେ ମୁଖ ପଦ୍ମ ଏଭଳି ଭାବରେ ସୁଶୋଭିତ ହେଉଛି ଯେ ସେ ଭଅଁର ଗୁଡାକ ସତେ ଅବା ଆସିକି ସେଇ ପଦ୍ମରେ ବୁଲୁଛନ୍ତି। ତେଣୁ ଏଠି ଭଅଁର ହଉଛନ୍ତି କିଏ ନା ଭଗବାନଙ୍କର ଏ ପ୍ରଦ୍ୟୁମ୍ନ ଭଗବାନଙ୍କର ଯୋଉ ଅଳକା ପଙ୍କ୍ତି ବା ସ୍ୱର୍ଣ୍ଣ କୁନ୍ତଳ ବା ଯୋଉ କେଶରାଶି, ସେ ସବୁ ସୁନ୍ଦର ଭ୍ରମରର ଶୋଭା ଧାରଣ କରୁଛନ୍ତି। ତେଣୁ ଏଇ ସମୟରେ ଏଇ ଯୋଉ ସ୍ତ୍ରୀ ମାନେ ସବୁ ରହିଛନ୍ତି ସେଠି, କୃଷ୍ଣಂ ମତ୍ୱା ସ୍ତ୍ରୀଓ ହ୍ରୀତା, ଏଇ ସମୟରେ ସେ ପ୍ରଦ୍ୟୁମ୍ନଙ୍କର ରୂପ ଲାବଣ୍ୟ ଯେଭଳି ଭାବରେ ଭଗବାନ କୃଷ୍ଣଙ୍କର ତ ଠିକ ସେଇଭଳି ଭାବରେ ଏ ଲଳନା ମାନେ ବା ଏ ସ୍ତ୍ରୀ ମାନେ ତାଙ୍କୁ କୃଷ୍ଣ ବୋଲି ମନେ କରିଦେଇଛନ୍ତି। କୃଷ୍ଣಂ ମତ୍ୱା ସ୍ତ୍ରୀଓ ହ୍ରୀତା, ଏବଂ କୃଷ୍ଣ ବୋଲି ଭାବିକିରି ଏମାନେ ସବୁ ଲଜ୍ଜାଶୀଳା ହେଇଛନ୍ତି। ହ୍ରୀତା ମାନେ ଲାଜ, ଲାଜ ତାଙ୍କର ମୁଖମଣ୍ଡଳ ଦେଖିବାକୁ ମିଳୁଛି। ନିଲିଲୁହୁ ତତ୍ର ତତ୍ର, ତେଣୁ ଯିଏ ଯୋଉଠି ପାରିଲେ, କିଏ କବାଟ କରରେ, କିଏ କୌଣସି ଲୁକାୟିତ ଜାଗାରେ, ଏମିତି ସବୁ ଏମାନେ ସବୁ ନିଜକୁ ଲୁଚେଇ ଦଉଛନ୍ତି। ବୋଲ ଆନନ୍ଦେ କବାର ହରି ବୋଲ।
ଯେ ଅଟେ ଘନ ପ୍ରାୟ ଶ୍ୟାମ ପୀତ କୌଶେୟ ଯାବସନ ପ୍ରଳମ୍ବ ବାହୁ ଯୁଗ ପୁଣ ଆରକ୍ତ ବର୍ଣ୍ଣ ଯାଲୋଚନ ରୁଚିର ମୁଖ ଅଟେ ଯାର ସୁସ୍ମିତ ବନ୍ତ ଯେ ଆବର ଯେ ନୀଳ ବକ୍ର ଅଳକାଏ ଅଟନ୍ତି ଭ୍ରମର ପରାଏ ତେଣେ ଯାବଦ ନନଳିନ ହୋଇଛି ଅଳଙ୍କୃତ ପୁଣ ସେ ପ୍ରଦ୍ୟୁମ୍ନକୁ ବନ୍ଦିତାଏ ମଣିଣ ଶ୍ରୀକୃଷ୍ଣ ପରାଏ ଲଜ୍ଜିତ ହୋଇଣ ସତ୍ୱରେ ଲୁଚିଲେ ସେହି ସେହିଠାରେ।
ଗୋବିନ୍ଦ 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 ମଧୁକରୁହି ମକରନ୍ଦ ମକରନ୍ଦ ପାନ କରି ଆନନ୍ଦେ ମନ ହରି ହରି ବୋଲ ଆନନ୍ଦ ଏକବାର ହରି ବୋଲ।
ଅବଧାର୍ଯ୍ୟ ଶନୈରିଷଦ ବୈଲକ୍ଷଣେନ ଯୋଷିତଃ ଉପଜଗ୍ମୁ ପ୍ରମୁଦିତାଃ ଷଷ୍ଠୀରତ୍ନ ସୁବିସ୍ମିତାଃ।
ଅବଧାର୍ଯ୍ୟ ଶନୈ ଈଷତ୍ ବୈଲକ୍ଷଣ୍ୟେନ ଯୋଷିତଃ।
ଏଇ ଯୋଉ ସ୍ତ୍ରୀ ମାନେ ସବୁ ଏଇଭଳି ଭାବରେ ଲୁଚି ଯାଉଥିଲେ, ତାଙ୍କରି ଭିତରୁ କିଏ ଗୋଟେ ଦେଖିଦେଲେ ଯେ ଭଗବାନ କୃଷ୍ଣଙ୍କର ଯୋଉ ଲକ୍ଷଣ ସବୁ ୟାଙ୍କ ପାଖରେ ସେଇଥିରୁ କିଛିଟା ଅଲଗା ଅଲଗା ଜଣାପଡୁଛି। ଅର୍ଥାତ ଭଗବାନ କୃଷ୍ଣଙ୍କର ଯୋଉ ଲକ୍ଷଣ ବା ତାଙ୍କୁ ଦେଖିବା ପାଇଁ କଣ ଗୋଟେ ଚିହ୍ନ ୟାଙ୍କ ପାଖରେ ନାହିଁ, ପ୍ରଦ୍ୟୁମ୍ନଙ୍କ ପାଖରେ। ତେଣୁ ଅବଧାର୍ଯ୍ୟ ଶନୈଃ ଈଷତ୍ ବୈଲକ୍ଷ୍ୟେଣେନ ଯୋଷିତାଃ। ଏଇ ସ୍ତ୍ରୀ ମାନେ ଯେତେବେଳେ ଜାଣିଗଲେ ଯେ ଇଏ ଭଗବାନ କୃଷ୍ଣ ନୁହନ୍ତି, ଇଏ ଆଉ ଅଲଗା କେହି ଜଣେ, ଉପଜଗମୁଃ ପ୍ରମୁଦିତାଃ ସସ୍ତ୍ରୀ ରତ୍ନಂ ସୁବିସ୍ମିତାଃ। ଅର୍ଥାତ୍ ଏ ସମସ୍ତେ ସେଇ ଯୋଉ ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣ ଯାକଙ୍କ ନିକଟକୁ, ଅର୍ଥାତ୍ ପ୍ରଦ୍ୟୁମ୍ନ ଏବଂ ସେଇ ଯୋଉ ମାୟାବତୀ ବା ରତି ଦେବୀ, ଏମାନଙ୍କ ନିକଟକୁ କଣ କଲେ ନା ଅତ୍ୟନ୍ତ ବିସ୍ମିତ ହେଇକିରି କିଏ ଏମାନେ ଏଇ ପ୍ରକାର ଚିନ୍ତା କରିକିରି ଆନନ୍ଦ ମନରେ ଏମାନଙ୍କ ନିକଟକୁ ଆସିକି ପହଞ୍ଚିଗଲେ। ବୋଲ ଆନନ୍ଦେ କବାର
ହରି ବୋଲ।
ଅଳପ ବିଲକ୍ଷଣେ
ଦୁଇଟା ଜିନିଷ ଅଭାବ। ଗୋଟେ ହେଉଛି କୃଷ୍ଣଙ୍କ ପାଖରେ ବୈଜୟନ୍ତୀ ମାଳା ଏବଂ ଶ୍ରୀବତ୍ସାଂସନ, ଯୋଉଟା ଅନ୍ୟମାନଙ୍କ ପାଖରେ ନଥାଏ।
ବୈଜୟନ୍ତୀ ମାଳା ଆଉ ମୟୂର
ଶ୍ରୀବତ୍ସାଂସନ।
ନାଇଁ, ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ।
ଅଳପ ବିଲକ୍ଷଣେ ତହିଁ ନାରୀଏ ମନ୍ଦ ମନ୍ଦ ହୋଇ, ସେ କୃଷ୍ଣ ନୁହନ୍ତି ବୋଲିଣ ତାହାଙ୍କୁ ଗୋଚର କରିଲା। ନାରୀର ରତ୍ନରେ ଶ୍ରୁତ ହୋଇ ପ୍ରଦ୍ୟୁମ୍ନ ଛନ୍ତି ଉଠାଇ ହୋଇଣ ଭରତ ବିସ୍ମିତ ସେଠାରେ ହେଲେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଥ ତତ୍ର ସୀତା ପାଙ୍ଗି ବୈଦର୍ଭୀ ବଲ୍ଗୁ ଭାସିଣୀ ଅସ୍ମରତ ସ୍ୱସୁତଂ ନଷ୍ଟଂ ସ୍ନେହସ୍ନୁତ ପୟୋଧରା।
ଏହାପରେ କଣ ହେଲା ନା ବିଦର୍ଭ ରାଜନନ୍ଦିନୀ ମା ରୁକ୍ମିଣୀ ଦେଖିଲେ ଯେ ଏମାନେ କାହିଁକି ଏମିତି ଏମିତି ହେଇକି ସବୁ ଆଡ଼ଛାଡ଼ ହେଲେ। ଭଗବାନ କୃଷ୍ଣଙ୍କୁ ଏମାନେ ଚିନ୍ତା କଲେ କଣ ଗୋଟେ ହେଇଛି କି, କଣ ଗୋଟେ ୟାଙ୍କଠାରେ ଅଲଗା ଭାବନା ଦେଖିକିରି ପୁଣି ଏମାନେ ଆସିକି ତାଙ୍କ ସାଙ୍ଗେ ମିଶିଲେଣି। ଏ ପ୍ରକାର ଦେଖିଲା ବେଳେ ସିଏ ଯେତେବେଳେ ସେଇ ପୁଅକୁ ଦେଖୁଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଗୋଟେ ମାତୃତ୍ୱର ସ୍ନେହ ତାଙ୍କ ପ୍ରତି ଯୋଉ ଜାଗ୍ରତ ହେଲା। ସେ ବାସ୍ତବରେ ମା ଇଏ ପୁଅ ବହୁତ ଦିନ ହେଲାଣି ପରସ୍ପରକୁ ଦେଖିନାହାନ୍ତି। ଏ ପ୍ରକାର ଅବସ୍ଥାରେ ଅଥ ତତ୍ର ଅସୀତା ପାଙ୍ଗି, ଅସୀତ ଅପାଙ୍ଗି, ଅପାଙ୍ଗ ମାନେ ଚକ୍ଷୁର ଯୋଉ ଇଏ ପ୍ରାନ୍ତ ଦେଶକୁ ଅପାଙ୍ଗ ବୋଲି କୁହାଯାଏ। ଅର୍ଥାତ କଜଳ ନେତ୍ରା ଏଇ ଯୋଉ ମା ରୁକ୍ମିଣୀ, ଇଏ କଣ କଲେ ନା ବଲ୍ଗୁ ଭାଷିଣୀ, ମଧୁର ଭାଷିଣୀ ରୁକ୍ମିଣୀ ଅସ୍ମରତ ସ୍ୱସୁତମ ନଷ୍ଟମ, ଯୋଉ ପୁଅ ତାଙ୍କର ହଜି ଯାଇଛି, ଯୋଉ ପୁଅକୁ କିଏ ଚୋରେଇ ନେଇଛି, ସେ ପୁଅ କଥା ତାଙ୍କର ମନେ ପଡିଗଲା। ସ୍ନେହ ସ୍ନୁତ ପୟୋଧରା, ୟା ଦ୍ୱାରା ଏଇ ମନେ ପଡିଯିବା ଦ୍ୱାରା ତାଙ୍କର ଇଏ ସ୍ତନରୁ ଆପେ ଆପେ କ୍ଷୀର ଝରିବାକୁ ଲାଗିଲା। ପୁତ୍ର ସ୍ନେହ ଏତେ ମାତ୍ରାରେ ବଢିଗଲା ଯେ ତାଙ୍କର ସ୍ତନରୁ ଆପେ ଆପେ କ୍ଷୀର ଝରିବାକୁ ଲାଗିଲା। ବୋଲ ଆନନ୍ଦେ କବାର ହରି।
ହେତୁ ଅନ୍ତରେ ରାଜନ ଅସିତ ଜାପାଙ୍ଗ ମାନ ପୟୋଧର ରୁଦା ଆଙ୍କର ସ୍ନେହରେ ପ୍ରଭୁ ଦେଖ ହେ ମନୋହର ବାଣୀ ସେଇତା ନରେ ସେ ସେବା କମଳେ କ୍ଷଣ ଦ୍ରୁତ କୟାବା ଜଠରେ କେ ଅଙ୍ଗଲବ୍ଧା ତ୍ୱନେନ ବା।
ତାପରେ ମା ରୁକ୍ମିଣୀ ଚିନ୍ତା କରୁଛନ୍ତି, କହ ନୁ ଅୟಂ ନର ବୈଦୁର୍ଯ୍ୟ, ଅର୍ଥାତ୍ ଏଇ ଯୋଉ ସୁନ୍ଦର ପୁଅଟି ଇଏ କିଏ? କଶ୍ୟପା କମଳେ କ୍ଷଣ, ଏଇ ଯୋଉ କମଳ ଲୋଚନ ପୁତ୍ର ଇଏ କାର ପୁତ୍ର? ଧୃତ କୟା ବା ଜଠରେ, ଏ ପୁଅଟିକି କିଏ ଜଠରରେ ଧାରଣ କରିଥିଲା ବା ଗର୍ଭରେ କିଏ ଧାରଣ କରିଥିଲା, ୟାର ମା କିଏ? କେୟମ ଲବ୍ଧା ତ୍ୱନେନ ବା ଏ ପୁଅଟି କାହାର ପତି ହିସାବରେ ଏଠିକି ଆସିଛି ବା ୟାର ସ୍ତ୍ରୀ କିଏ? ଏ ପ୍ରକାରର ସବୁ ମନ ଭିତରେ ସେମାନେ ଇଏ ମା ରୁକ୍ମିଣୀ ଚିନ୍ତା କରିବାକୁ ଲାଗିଲେ। ବୋଲ ଆନନ୍ଦେ କବାର ହରି ବୋଲ।
ଏ ନର ଶ୍ରେଷ୍ଠ ପଦ୍ମନେତ୍ର କେ ବା ଅଟେ କାର ପୁତ୍ର ଏ ବଣ ନାରୀ ଜଠରରେ ଏହା ଧଇଲା ଗର୍ଭରେ ଏ ନର ଯାକୁ ଲଭିଛଇ ଏ ନାରୀ କେ ଅଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମମ ଚାପ୍ୟା
ମମ ଚାପ୍ୟତ୍ମଜୋ ନଷ୍ଟୋ ନିତୋଜ ଶ୍ରୁତିକା ଗୃହା ଏତତୁଲ୍ୟ ବୟ ରୂପୋ ଯଦି ଜୀବତି କୁତ୍ରଚିତ୍।
ମା ରୁକ୍ମିଣୀ ଏକଥା ଜାଣିନାହାନ୍ତି ବୋଲି ଏଇଭଳି ଭାବରେ ପ୍ରଶ୍ନ କରୁଥିଲେ। ମମ ଚ ଅପି ଆତ୍ମଜୋ ନଷ୍ଟ, ମୋର ଯୋଉ ପୁଅଟା ହଜି ଯାଇଛି ସେଇ ସୂତିକା ଗୃହରୁ, ଯେତେବେଳେ ଜନ୍ମ ଦେଇଥିଲି 10 ଦିନ ନ ହଉଣୁ ତାକୁ ସିଏ ଚୋରେଇକି କିଏ ନେଇଯାଇଛି, ମୋ ପୁଅ କୁଆଡ଼େ ହଜି ଯାଇଛି। ଇଏ ଯଦି କୋଉଠି ଥିବ, ଏ ତ ତୁଲ୍ୟ ବୟ ରୂପ, ୟାରି ଭଳିଆ ସୁନ୍ଦର ଭାବରେ ରୂପକୁ ସେ ଧାରଣ କରିଥିବ ନିଶ୍ଚିତ। ଯଦି କୋଉଠି ଥିବ ସେ ୟାରି ଭଳିଆ ରୂପକୁ ଧାରଣ କରିଥିବ, ଯୋଉଠିକି ସେ ବଞ୍ଚିକି ଥିବ ଠିକ ୟାରି ଭଳିଆ। କାହିଁକି ନା ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଇଏ ସର୍ବାଙ୍ଗ ୟାରି ଭଳିଆ ଦେଖିବା ପାଇଁ। ତେଣୁ ଭଗବାନ କୃଷ୍ଣଙ୍କର ତ ସିଏ ପୁଅ ନା, ତେଣୁ ୟାରି ଭଳି ନିଶ୍ଚିତ ସିଏ ହେଇଥିବ। ଏକଥା ମା ରୁକ୍ମିଣୀ ଚିନ୍ତା କରୁଛନ୍ତି। ବୋଲ ଆନନ୍ଦେ କବା
ନର ଶ୍ରେଷ୍ଠ ପଦ୍ମ ନେତ୍ର କେ ଅଟେ କାର ପୁତ୍ର ଏବଂ ନାରୀ ଜଠରରେ ହାକୁ ଧଇଲା ନିର୍ଭରେ ଏ ନର ଯାକୁ ଲଭିଛଇ ଏ ନାରୀ କେ ଅବା ଅଟଇ କେ ଅବା। କଥଂ ତ୍ୱନେନ ସମ୍ପ୍ରାପ୍ତଂ ସାରୂପ୍ୟଂ ସାର୍ଙ୍ଗଧନ୍ୱନଃ ଆକୃତ୍ୟା ବୟବୈର୍ଗତ୍ୟା ସ୍ୱରହାସବଲୋକନୈ।
ଭଗବାନ କୃଷ୍ଣଙ୍କର ଆକୃତି ଯେଭଳି ଭାବରେ, ଏ ପୁଅଟିର ଆକୃତି ଠିକ ସେଇଭଳି ଭାବରେ। ଭଗବାନ କୃଷ୍ଣଙ୍କ ଅବୟବକୁ ଦେଖିଦେଲେ ଯାହା ବା ଶରୀରକୁ ଦେଖିଦେଲେ ଯାହା, ଏ ପୁଅର ଶାରୀରିକ ସାମଞ୍ଜସ୍ୟ ଠିକ ଭଗବାନ କୃଷ୍ଣଙ୍କ ପରି ରହିଛି। ତାଙ୍କୁ ଦେଖିଲେ ଯାହା, ୟାଙ୍କୁ ଦେଖିଲେ ସେଇଆ। ଭଗବାନ କୃଷ୍ଣଙ୍କର ଗତି ଯେମିତି, ଏ ପୁଅଟିର ଗତି ମଧ୍ୟ ସେମିତି। ଭଗବାନ କୃଷ୍ଣଙ୍କର ସ୍ୱର ଯେମିତି, ବାପାର ସବୁ ଯାକ ଗୁଣ ନେଇକି ଜନ୍ମ ହେଇଯାଇଛନ୍ତି ପ୍ରଦ୍ୟୁମ୍ନ। ଭଗବାନ କୃଷ୍ଣଙ୍କର ସ୍ୱର ଯେମିତି, ଏ ପୁଅଟିର ସ୍ୱର ସେମିତି। ଭଗବାନ କୃଷ୍ଣ ଯେଭଳି ଭାବରେ ହସନ୍ତି, ଏ ପୁଅଟି ମଧ୍ୟ ଠିକ ସେଇଭଳି ଭାବରେ ହସୁଛି। ତାଙ୍କର ଦୃଷ୍ଟିଭଙ୍ଗୀ ଯେମିତି, ଏ ପୁଅଟିର ଦୃଷ୍ଟିଭଙ୍ଗୀ ସେମିତି।
ତେଣୁ ଇଏ କେମିତି ଏଗୁଡ଼ା ସବୁ ହେଲା? କଥମ ତୁ ଅନେନ ସମ୍ପ୍ରାପ୍ତମ, ଏ ପୁଅଟି କେମିତି ଏଇ ସବୁ ଗୁଣକୁ ନେଇକିରି ଆସିଲା? ସାରୂପ୍ୟମ ସାରଙ୍ଗ ଧନ୍ୱନ, ସାରଙ୍ଗ ଧନ୍ୱ ହଉଛନ୍ତି ଭଗବାନ କୃଷ୍ଣ। ବୈଦର୍ଭୀ ବା ରୁକ୍ମିଣୀ ମା ଚିନ୍ତା କରୁଛନ୍ତି ଯେ ସାରଙ୍ଗ ଧନୁ ବା ଭଗବାନ କୃଷ୍ଣଙ୍କ ପରି ସାରୂପ୍ୟ ସମ୍ପୂର୍ଣ୍ଣ ରୂପ କିଭଳି ଭାବରେ ଏଇ ପୁଅଟି ନେଇକି ଆସିଛି, ଇଏ କଣ ସେଇ ମୋର ହଜି ଯାଇଥିବା ପୁଅ? ମନେ ମନେ ଚିନ୍ତା କରୁଛନ୍ତି ମା ରୁକ୍ମିଣୀ। ବୋଲ ଆନନ୍ଦେ କବାର ହରି
ବୋଲ।
ସାରଙ୍ଗ ଧନୁ ଅଟେ ଯାର କେମନ୍ତ ଏସେ ଶ୍ରୀକୃଷ୍ଣର ଅଙ୍ଗମାନଙ୍କେ କୃତିରେ ଗମନ ବଚନ ହାସରେ ଅବଲୋକନ ମାନଙ୍କରେ ସାରୂପ୍ୟ ଲଭିଛି ନିର୍ଭରେ।
ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନନ୍ଦ ଏକବାର ହରି ବୋଲା।
ଶଏ ବାବା ଭବନ୍ୟୁନଂ ଯୋ ମେ ଗର୍ଭେ ଧୃତୋର୍ଭକଃ ଅମୁଷ୍ମିନ୍ ପ୍ରୀତିରଧିକା ବାମଃ ସ୍ଫୁରତି ମେ ଭୁଜଃ।
ଯେତେବେଳେ ଗୋଟେ ସନ୍ଦେହ ଥିବ, ସେଇ ସମୟରେ ଗୋଟେ ଶୁଭ ଲକ୍ଷଣ ଦେଖିବାକୁ ମିଳିବ, ଆମେ ସେ ସନ୍ଦେହଟା ସତ ହେବା ପୂର୍ଣ୍ଣ ହେଇଗଲା, ଆମେ ଯୋଉଟାକୁ ସନ୍ଦେହ କରୁଥିବା ଏଟା ସତ ହେଇଯିବ। ଏମିତି ଗୋଟେ ଘଟଣା, ଆଉ ଗୋଟେ ଘଟଣା ହେଇଥିଲା। ଦୁଷ୍ୟନ୍ତ ଯେତେବେଳେ ଶକୁନ୍ତଳାଙ୍କୁ ଦେଖିଥିଲେ, ସେତେବେଳେ ତାଙ୍କର ଦକ୍ଷିଣ ବାହୁ ସ୍ଫୁରିତ ହେଇଥିଲା। ସେ ଚିନ୍ତା କଲେ, ମୁଁ ତ କ୍ଷତ୍ରିୟ ସମ୍ପ୍ରଦାୟର, ଇଏ ତ ଋଷି କନ୍ୟା, କଣ୍ୱ ମୁନିଙ୍କର ଆଶ୍ରମରେ ରହିଛନ୍ତି, ମୋର ଦକ୍ଷିଣ ବାହୁ କାହିଁକି ସ୍ଫୁରିତ ହଉଛି? ଦକ୍ଷିଣ ବାହୁ ସ୍ଫୁରିତ ହବାର ଉଦ୍ଦେଶ୍ୟ କାର୍ଯ୍ୟ ହଉଛି କଣ ନା କନ୍ୟା ପ୍ରାପ୍ତି। ଦୁଷ୍ୟନ୍ତଙ୍କର କନ୍ୟା ପ୍ରାପ୍ତି ଅର୍ଥାତ କ୍ଷତ୍ରିୟ କନ୍ୟାକୁ ସିନା କ୍ଷତ୍ରିୟ ବିବାହ କରିବ, ଋଷି କନ୍ୟାକୁ କେମିତି କ୍ଷତ୍ରିୟ ବିବାହ କରିବ? ଇଏ କେବେ ହେଲେ ଋଷି କନ୍ୟା ହେଇନଥିବେ, ନିଶ୍ଚିତ ଭାବରେ ଇଏ କ୍ଷତ୍ରିୟ କନ୍ୟା ହେଇଥିବେ, ନହେଲେ କାହିଁକି ମୋର ଦକ୍ଷିଣ ବାହୁ ସ୍ଫୁରିତ ହେଲା? ବୁଝିଲା ବେଳକୁ ବାସ୍ତବରେ ସିଏ କ୍ଷତ୍ରିୟ କନ୍ୟା। ସିଏ ହଉଛନ୍ତି ବିଶ୍ୱାମିତ୍ର ଋଷିଙ୍କର, ବିଶ୍ୱାମିତ୍ର ରାଜର୍ଷି, ରାଜା ଏବଂ ଋଷି। ତେଣୁ ରାଜର୍ଷି ବିଶ୍ୱାମିତ୍ରଙ୍କର ଯେହେତୁ ଇଏ କନ୍ୟା, ରାଜାଙ୍କର ସନ୍ଦେହ ଇଏ ଦୂରୀଭୂତ ହେଇଗଲା। ଠିକ ସେଇଭଳି ଭାବରେ ଇଏ ମା ରୁକ୍ମିଣୀ ତ ଛୋଟକାଟିଆ ଲୋକ ନୁହନ୍ତି, ତେଣୁ ତାଙ୍କର ବାମ ବାହୁ ସ୍ଫୁରିତ ହେଲା ଯେତେବେଳେ ଏଇ ପୁଅଟିକୁ ଦେଖିଛନ୍ତି। ସ ଏବ ବା ଭବେନ୍ ନୂନମ ଯୋ ମେ ଗର୍ଭେ ଧୃତୋର୍ଭକଃ ଅମୁସ୍ମିନ୍ ପ୍ରୀତିରଧିକା ବାମ ସ୍ଫୁରତି ମେ ଭୁଜଃ। ତାଙ୍କର ବାମ ଭୁଜଟା ସ୍ଫୁରିତ ହେବାକୁ ଲାଗିଲା, ପ୍ରକମ୍ପିତ ହେବାକୁ ଲାଗିଲା। ସେଇଥିରୁ ସେ ଜାଣିଲେ ଯେ ୟାଙ୍କ ପ୍ରତି ବା ଏଇ ପିଲାଟି ପ୍ରତି ମୋର ଏଇଥିପାଇଁ ପ୍ରୀତି ଉତ୍ପନ୍ନ ହଉଛି, ଇଏ ନିଶ୍ଚିତ ଭାବରେ ମୋର ପୁତ୍ର। ସ ଏବ ବା ଭବେନ୍ ନୂନମ ଯୋ ମେ ଗର୍ଭେ ଧୃତୋର୍ଭକଃ, ଏଇ ଅର୍ଭକ ବା ଏଇ ବାଳକକୁ ମୁଁ ହିଁ ଗର୍ଭରେ ଧାରଣ କରିଥିଲି, ଇଏ ଅପହୃତ ହେଇକି ନିଶ୍ଚିତ ଭାବରେ ଯାଇଥିଲା ହାରି, ଏଥିରେ ସନ୍ଦେହ ନାହିଁ। ଯେହେତୁ ମୋର ବାମ ଭୁଜ ସ୍ଫୁରିତ ହେବାକୁ ଲାଗୁଛି, ତେଣୁ ଏଥିରେ ମୁଁ ଆଉ ସନ୍ଦିହାନ ହେବା ଉଚିତ ନୁହେଁ ବୋଲି ମନେ ମନେ ରୁକ୍ମିଣୀ ମା ଚିନ୍ତା କରୁଛନ୍ତି। ବୋଲ ଆନନ୍ଦେ କବାର
ହରି ବୋଲ।
ଦେବନ ବାଳକକୁ ମୋହେ ନିଶ୍ଚୟ ଗର୍ଭରେ ଧରି ଲଇ ସେବା ହେବ ଏହାଠାର ଅଧିକ ହୋଇ ପ୍ରୀତି ମୋର ହୋଇଲା ବାମ ଭୁଜ ପୁଣ ଅଧିକେ ହଉଛି ସ୍ଫୁରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏବଂ ମୀମାସମାନାୟଂ ବୈଦର୍ଭ୍ୟା ଦେବକୀ ସୁତ ଦେବକ୍ୟାନକ ଦୁନ୍ଦୁଭ୍ୟା ମୁତମ ଶ୍ଲୋକ ଆଗମ।
ଏବଂ ମୀମାଂସମାନାୟାମ ବୈଦର୍ଭ୍ୟାମ ଦେବକୀ ସୁତଃ। ଏଇଭଳି ଭାବରେ ଇଏ କଣ ବାସ୍ତବରେ ମୋ ପୁଅ ନା ନ ହେଇଥାଇପାରେ? ମାନେ ଏମିତି ମୀମାଂସା କରୁ କରୁ ବା ବିଚାର କରୁ କରୁ ଇଏ ଭଗବାନ ଦେବକୀ ସୁତ ଅର୍ଥାତ ଭଗବାନ କୃଷ୍ଣ ଦେବକୀ ଆନକ ଦୁନ୍ଦୁଭ୍ୟାମ ଉତ୍ତମ ଶ୍ଲୋକ ଆଗମତ। ଭଗବାନ ଯୋଉ ପବିତ୍ର କୀର୍ତ୍ତି ଭଗବାନ ତାଙ୍କର ମା ଏବଂ ବାପା ଦେବକୀ ଏବଂ ବସୁଦେବ ଏମାନଙ୍କ ସହିତ ଆସିକି ଏଇ ବୈଦର୍ଭୀଙ୍କ ନିକଟରେ, ଏଇ ଯୋଉମାନେ ସବୁ ସେଠି ଅଛନ୍ତି ଏମାନଙ୍କ ନିକଟରେ ଆସିକି ପହଞ୍ଚିଗଲେ। ବୋଲ ଆନନ୍ଦେ ଏକବାର।
ଏକ ବାର ହରି ବୋଲ।
ରୁକ୍ମିଣୀ ଏମନ୍ତ ରୂପରେ ନିଶ୍ଚୟ ନିଶ୍ଚୟ କରନ୍ତେ ସେଠାରେ ଦେବକୀ ବସୁଦେବଙ୍କର ସଙ୍ଗତେ ସଙ୍ଗତେ ଦେବକୀ କୁମାର ଉତ୍ତମ ଶ୍ଲୋକ ସେ ଅଚ୍ୟୁତ ଆସିଓ ଆସିଓ
ହୋଇଲେ ଭଗତ ଆସି ହୋଇଲେ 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 ଆସି ହୋଇଲେ ଭଗତ ଗୋବିନ୍ଦ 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 ଭଗବାନ ବୁଝିବା ଆନନ୍ଦେ ବୋଲା ଗୋରାନନ୍ଦ ଏକ ବାର ହରି ବୋଲା।
ବିଜ୍ଞାତାର୍ଥୋପି ଭଗବାନ ତୁଷ୍ମୀମାସ ଜନାର୍ଦ୍ଦନ ନାରଦୋ କଥୟତ ସର୍ବଂ ସମ୍ବରାହରଣାଦିକଂ।
ଭଗବାନ କୃଷ୍ଣ ଆସିକି ପହଞ୍ଚିଛନ୍ତି। ଏ ସମୟରେ ମା ରୁକ୍ମିଣୀ ବିଚାର କରୁଛନ୍ତି ଇଏ କିଏ ଏଇଭଳି ଅବସ୍ଥାରେ। ବିଜ୍ଞାତାର୍ଥୋପି ଭଗବାନ ତୁଷ୍ଣୀମ ଆସ ଜନାର୍ଦ୍ଦନ। ଭଗବାନ ଜନାର୍ଦ୍ଦନ ବା ଭଗବାନ କୃଷ୍ଣ ଏ ସମସ୍ତ ଘଟଣା ଜାଣିଥିଲେ ବି ଇଏ ନୀରବ ରହିଲେ। କଣ ପାଇଁ ନା ଆଉ ଜଣେ ଆସିକି କହିବେ, ତେଣୁ ଇଏ ନୀରବ ରହିଗଲେ। ଆର ଜଣଙ୍କର ଯିଏ ସବୁ ନାଟର ଗୋବର୍ଦ୍ଧନ, ଯିଏ ମୂଳରୁ ଶେଷ ଯାଏଁ ସବୁ ଭିଆଇଛନ୍ତି, ସେଇ ଆସିକି ପହଞ୍ଚିକି କହିବେ ତ, ତେଣୁ ଇଏ କାହିଁକି କହିବେ? ଇଏ ନୀରବ ରହିଗଲେ। ନାରଦୋ ଅକଥୟତ ସର୍ବಂ ସମ୍ବରା ହରଣାଦିକମ୍। ଠିକ ସେଇ ସମୟରେ ଆସିକି ନାରଦ ମୁନି ପହଞ୍ଚିଗଲେ ଏବଂ ନାରଦ ମୁନି ଏମାନଙ୍କର ଯୋଉ ସନ୍ଦେହ ଅବସ୍ଥା ଅଛି ତାକୁ ଦୂରୀଭୂତ କରିବା ପାଇଁ ସମ୍ବରାସୁର କିଭଳି ଭାବରେ ସେ ସୂତିକା ଗୃହରୁ ଅପହରଣ କରି ନେଇଥିଲା ଏବଂ ସମୁଦ୍ରରେ ନେଇକି ପକେଇ ଦେଇଥିଲା, ତାପରେ କଣ କଣ ଘଟଣା ଘଟିଥିଲା, ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ ନାରଦ ମୁନି ଆସିକି ସେଇ ଅବସ୍ଥାରେ ଯୋଉମାନେ ସବୁ ସନ୍ଦିହାନ ହେଇକି ଥିଲେ ତାଙ୍କରି ଆଗରେ ସବୁ କଥା କହିକି ତାଙ୍କର ସନ୍ଦେହ ଦୂରୀଭୂତ କରିଦେଲେ। ବୋଲ ଆନନ୍ଦେ ଏକବାର।
ଏକ ବାର ହରି ବୋଲ।
ଜାଣିଥିଲେ ଜନାର୍ଦ୍ଦନ ସକଳ ଅର୍ଥ ଭଗବାନ ସେଠାରେ ମୌନ ହୋଇଲେ ଏମନ୍ତେ ନାରଦ କହିଲେ। ସମ୍ବରାହର ଆଦିବୃତ ତାହାଙ୍କୁ କହିଲେ ସମସ୍ତ।
ଗୋବିନ୍ଦ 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 ମଧୁମା ବୁଝି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଗୋଲାନନ୍ଦ ଏକ ବାର ହରି ବୋଲା।
ତତ୍ଶ୍ରୁତ୍ୱା ମହଦାଶ୍ଚର୍ଯ୍ୟଂ କୃଷ୍ଣାନ୍ତପୁର ଯୋଷିତ ଅଭ୍ୟାନନ୍ଦନ ବହୁନନ୍ଦା ନଦାର ନଷ୍ଟଂ ମୃତମିବାଗତଂ।
ଯଦି ମାନେ ଏଠି ଆମେ ବହିପତ୍ର ନ ଧରିକି ବସିଥାନ୍ତୁ, ଏମିତି ପଢିଲା ବେଳେ ଭାରି ଅସୁବିଧା ହଉଥାନ୍ତା। ଅଭ୍ୟନନ୍ଦନ ଲେଖା ହେଇଛି, ସେ ଅଭ୍ୟାନନ୍ଦନ ପଢିଲେ। ବହୁ ନଦା ବହୁ ବହୁ ନବଦାନ ଲେଖା ହେଇଛି, ବହୁ ନଦାନ ପଢିଲେ, ଭାରି ଅସୁବିଧା ହବ। ତେଣୁ ତତ୍ଶ୍ରୁତ୍ୱା ମହତ ଆଶ୍ଚର୍ଯ୍ୟମ କୃଷ୍ଣାନ୍ତଃପୁର ଯୋଷିତ। କୃଷ୍ଣଙ୍କର ଅନ୍ତଃପୁରରେ ଯେତେ ସବୁ ରମଣୀ ଥିଲେ, ଏ ସବୁ ଘଟଣା ନାରଦ ମୁନି ଯେତେବେଳେ କହିଲେ, ସେ ସବୁ କଥାକୁ ଶୁଣିକିରି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଇଗଲେ। କେମିତି ଏତେ ବଡ ଏଭଳି ଜାଗାରୁ ଗୋଟେ ଆସିକିରି ସମ୍ବରାସୁର ଆସିକି ଅପହରଣ କରି ନେଇ ଯାଇଛି ଭଗବାନ କୃଷ୍ଣଙ୍କ ଘରୁ।
ଏ କଥା ଯେତେବେଳେ ଶୁଣିଲେ, କହିଲେ ଆଉ ବଡ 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 ଘଟଣା କାହିଁ ନ ହବ? ତେଣୁ ଯଦି ଭଗବାନଙ୍କ ଘରୁ ଆସିକି ଅପହରଣ କରି ନିଆଯାଉଛି, ସମସ୍ତଙ୍କ ମନରେ ଏତେ ବଡ ଆଶ୍ଚର୍ଯ୍ୟ ଅନୁଭୂତ ହେଲା। ଅଭ୍ୟନନ୍ଦନ ବହୁନ ଅବଦାନ ନଷ୍ଟମ ମୃତମିବାଗତମ। ମରିଯାଇଥିବା ପୁଅଟା ଯଦି ବଞ୍ଚି ଉଠେ, ତାକୁ ପାଇକି ଯେମିତି ଲୋକମାନେ ଆନନ୍ଦ ଅନୁଭବ କରନ୍ତି, ମା ବାପା ଇତ୍ୟାଦି ଇତ୍ୟାଦି ଯୋଉମାନେ ଆତ୍ମୀୟ ସ୍ୱଜନ, ସେମାନେ ଯେମିତି ଆନନ୍ଦ ଅନୁଭବ କରନ୍ତି, ଠିକ ସେଇଭଳି ଭାବରେ ବହୁ ଦିନ ପର୍ଯ୍ୟନ୍ତ, ବହୁ ଅବ୍ଦ, ବହୁ ବର୍ଷ ପର୍ଯ୍ୟନ୍ତ ଏଇଭଳି ଭାବରେ ହଜି ଯାଇଥିବା ପୁଅକୁ ପାଇକିରି ଏମାନେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାଙ୍କୁ ଅଭିନନ୍ଦନ କଲେ। ବୋଲ ଆନନ୍ଦେ କବା
ହରି ବୋଲ।
କୃଷ୍ଣର ଅନ୍ତପୁରେ ରହି ଯେତେ ବନିତା ଥିଲେ ତହିଁ, ଯେତେ ଆଶ୍ଚର୍ଯ୍ୟ ଅତ୍ୟନ୍ତ ଶ୍ରବଣ କରି ସେ ଚରିତା। ବହୁତ ବରଷ ମାନଙ୍କୁ ଯେ ନଷ୍ଟ ହୋଇଥିଲେ ତାଙ୍କୁ ରହିଲା ପରାଏ ଆନନ୍ଦ ହୋଇଲେ ସଭିଏଁ।
ହୋଇଲେ ସଭିଏ।
ଦେବକୀ ବସୁଦେବଶ୍ଚ କୃଷ୍ଣ ରାମौ ତଥା ସ୍ତ୍ରିୟଃ ଦମ୍ପତି ତୌ ପରିଷ୍ୱଜ୍ୟ ରୁକ୍ମିଣୀ ଚ ଯଯୁର୍ମୁଦଂ।
ଏଇ ସମୟରେ ଯେତେବେଳେ ଜାଣିଗଲେ ଯେ ଇଏ ଆମରି ଇଏ କୃଷ୍ଣଙ୍କର ପୁଅ, ଦେବକୀ ବସୁଦେବଶ୍ଚ କୃଷ୍ଣ ରାମୌ ତଥା ସ୍ତ୍ରୀୟ, ଏ ସମସ୍ତେ ଯୋଉମାନଙ୍କ କଥା କୁହାଯାଉଛି, ଦେବକୀ ନିଶ୍ଚିତ ଭାବରେ ଇଏ ପ୍ରଦ୍ୟୁମ୍ନଙ୍କର ଯୋଉ ପତ୍ନୀ ମାୟାବତୀ ତାଙ୍କୁ, ଏବଂ ବସୁଦେବ, କୃଷ୍ଣ, ରାମ, ଏମାନେ ସମସ୍ତେ ପ୍ରଦ୍ୟୁମ୍ନଙ୍କୁ ଏବଂ ଅନ୍ୟ ଯେତେ ସବୁ ସ୍ତ୍ରୀ ଥିଲେ, ଏମାନେ ସମସ୍ତେ ସେ ମାୟାବତୀଙ୍କୁ ଆଲିଙ୍ଗନ କରିକିରି ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ ଏବଂ ମା ରୁକ୍ମିଣୀ ମଧ୍ୟ ତାଙ୍କର ପୁଅକୁ ଲାଭ କରିକିରି ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ ଏବଂ ଅନ୍ତଃପୁର ଭିତରକୁ ପ୍ରବେଶ କଲେ। ବୋଲ ଆନନ୍ଦେ।
ଦେବକୀ ବସୁଦେବ ଦୁଇ ଶ୍ରୀରାମ କୃଷ୍ଣ ବେନି ଭାଇ, ସେ ରୂପେ ନାରୀ ରୁକ୍ମିଣୀ ସେ ରତି ପ୍ରଦ୍ୟୁମ୍ନକୁ ପୁଣି କରିଣ ଆଲିଙ୍ଗନ ମାନ ହରଷ ହେଲେ ରାଜନ।
ହେଲେ ରାଜନ। ବୋଲନ୍ତି କୁମାର ହରି ବୋଲ।
ନଷ୍ଟଂ ପ୍ରଦ୍ୟୁମ୍ନ ମାୟାତ ମାକର୍ଣ୍ୟ ଦ୍ୱାରକୌକସଃ ଅହୋ ମୃତ ଇବାୟାତୋ ବାଳଦିଷ୍ଟ୍ୟେତିହା ବ୍ରୁବନ୍।
ନଷ୍ଟମ ପ୍ରଦ୍ୟୁମ୍ନମ ଆୟାତମ ଆକର୍ଣ୍ୟ ଦ୍ୱାରକୌକସଃ। ଏ ଦ୍ୱାରକାପୁରୀରେ ଯେତେ ନିବାସୀ ବାସ କରୁଥିଲେ ବା ଦ୍ୱାରକାପୁରର ବାସୀମାନେ, ଏ ସମସ୍ତେ ଯେତେବେଳେ ଜାଣିଲେ ଯେ ଭଗବାନ କୃଷ୍ଣଙ୍କର ଯୋଉ ପୁଅଟା କିଏ ଚୋରି ନେଇଥିଲା ବା ହଜି ଯାଇଥିଲା, ସିଏ ଆସିକି ପହଞ୍ଚିଛି ବୋଲି, ଅହୋ ମୃତ ଇବା ଆୟାତ ବାଳୁ ଦିଷ୍ଟିଏତି ଅବ୍ରୁବନ୍। ଯାହା ହଉ, ବଡ ସୌଭାଗ୍ୟର କଥା ଯେ ମରିଯାଇଥିବା ପୁଅଟା ବଞ୍ଚିଗଲା ଭଳି ବର୍ତ୍ତମାନ ଅନୁଭୂତ ହଉଛି। ତେଣୁ ଇଏ ପୁଅଟା ହଜି ଯାଇଛି, କୁଆଡେ ତାକୁ କିଏ ନେଇଯାଇଥିଲା, ସେ ବର୍ତ୍ତମାନ ଆସିକି ପହଞ୍ଚିଗଲା। ତେଣୁ ଏମାନେ ସମସ୍ତେ ଭାବିଲେ ସୌଭାଗ୍ୟକୁ ଏଇ ସବୁ ଘଟଣା ଘଟିଛି, ବଡ ସୌଭାଗ୍ୟର କଥା ଇଏ। ତେଣୁ ସମସ୍ତେ ସେଥିରେ ଆନନ୍ଦ ଅନୁଭବ କଲେ। ବୋଲ ଆନନ୍ଦେ କବା।
ନଷ୍ଟ ହୋଇଥିଲେ ପୁଣ ଆସନ୍ତେ ସେ କୃଷ୍ଣ
ନନ୍ଦନ, ଆସନ୍ତେ ସେ କୃଷ୍ଣ ନନ୍ଦନ, ଆସନ୍ତେ ସେ କୃଷ୍ଣ ନନ୍ଦନ।
ଦ୍ୱାରକା ପୁରବାସୀ ଜନେ ତାହାଙ୍କୁ ଦେଖିଣ ସେ ସ୍ଥାନେ।
ତାହାଙ୍କୁ ଦେଖିଣ ସେ ସ୍ଥାନେ, ତାହାଙ୍କୁ ଦେଖିଣ ସେ ସ୍ଥାନେ।
ଆଉ ଯେ ଅଟେ ମଲାର ପ୍ରାୟକ ଭାଗ୍ୟ ଭାଗ୍ୟ ଥିଲା ସେ ବାଳକ।
ଭଜନଂ ରୁହରୂଢ଼ ଭାବା ଚିତ୍ରଂ ନ ତତ୍ଖଳୁ ରମାସ୍ପଦ ବିମ୍ବ ବିମ୍ବେ କାମେ ସ୍ମରେ କି ବିଷୟେ କିମୁତାନ୍ୟ ନାର୍ଯ୍ୟ।
ଭଗବାନ କୃଷ୍ଣଙ୍କର ରୂପଲାବଣ୍ୟ ଯେଭଳି ଭାବରେ ଶୋଭମାନ ଥିଲା, ଏ ପ୍ରଦ୍ୟୁମ୍ନଙ୍କର ରୂପଲାବଣ୍ୟ ଠିକ ସେଇଭଳି ଭାବରେ ଥିଲା। ତେଣୁ ମା ମାନେ, ଏ ପ୍ରଦ୍ୟୁମ୍ନଙ୍କର ଯୋଉମାନେ ମା ମାନେ, ସେମାନେ ସବୁ ବେଳେ ବେଳେ ପ୍ରଦ୍ୟୁମ୍ନଙ୍କୁ ଦେଖିକି ଭଗବାନ କୃଷ୍ଣ ବୋଲି ବିଚାର କରୁଥିଲେ ଏବଂ କୃଷ୍ଣଙ୍କୁ ଯେଭଳି ଭାବରେ ସେମାନେ ଇଏ ତାଙ୍କ ସହିତ ନିମଜ୍ଜିତ ହୁଅନ୍ତି ବା କୃଷ୍ଣଙ୍କର ସହିତ ମଧୁର ସମ୍ଭାଷଣ ଇତ୍ୟାଦି କରନ୍ତି, ସେଇଭଳି ଭାବରେ ମଧ୍ୟ ଏମାନେ ଇଏ ପ୍ରଦ୍ୟୁମ୍ନଙ୍କୁ ଦେଖିକିରି କୃଷ୍ଣ ବୋଲି ଭାବିକିରି ତାଙ୍କ ସହିତ ସେମିତି ମଧୁର ସମ୍ଭାଷଣ କରିଦିଅନ୍ତି। ଯେତେବେଳେ ଜାଣନ୍ତି ଯେ ଇଏ ପ୍ରଦ୍ୟୁମ୍ନ, ତାଙ୍କ ପାଖରୁ ଲାଜେଇକି ଆରେ ଭୁଲ ହେଇଗଲା ରେ ବୋଲି ବିଚାର କରିକି ତାଙ୍କ ଠାରୁ ହଟିକିରି ଏକାନ୍ତକୁ ଚାଲିଯାଆନ୍ତି। ଏଭଳି ଭାବରେ ମା ମାନଙ୍କର ଦୃଷ୍ଟିଭଙ୍ଗୀ ହୁଏ ବା ପ୍ରଦ୍ୟୁମ୍ନଙ୍କର ରୂପଲାବଣ୍ୟ ଭଗବାନ କୃଷ୍ଣଙ୍କ ପରି ଏଭଳି ଭାବରେ ସୁନ୍ଦର ଯେ ମା ମାନେ ଜାଣିପାରନ୍ତିନି, ତାଙ୍କର ହାବଭାବ ସବୁ ବଦଳି ଯାଇଥାଏ। ପ୍ରଦ୍ୟୁମ୍ନଙ୍କ ପ୍ରତି ଯାହା ହବା କଥା ସେଇଆ ନ ହେଇକିରି ତାଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଯାହା ହବା କଥା ପ୍ରଦ୍ୟୁମ୍ନଙ୍କ ଠାରେ ସେଇଆ ଦେଖିବାକୁ ମିଳେ। ତେଣୁ ପ୍ରଦ୍ୟୁମ୍ନଙ୍କର ଏତେ ସୁନ୍ଦର ଇଏ ଶରୀର ଯେ ତାକୁ ଅନ୍ୟ ରମଣୀ ମାନେ ଯଦି ଦେଖିବେ, ସେ କଣ ନ କରିବେ, କଣ ଭାବନା ତାଙ୍କର ଜାଗ୍ରତ ନ ହବ? ଅର୍ଥାତ୍ ନିଶ୍ଚିତ ଭାବରେ ସେମାନଙ୍କ ମନରେ କାମ ଭାବନା ଜାଗ୍ରତ ହବ, ଏଥିରେ ସନ୍ଦେହ ନାହିଁ ବୋଲି ବ୍ୟାସଦେବ ଭଗବାନ ଆମକୁ ଏଇ କଥା କହୁଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ପିତାର ଯେ ଅଟେ ସଦୃଶ, ତେଣେ ଯେ ଅଟେ ନିଜ ଈଶ।
ଏଣେ ଯେ ଅଟେ ନିଜ ଈଶ, ଏଣେ ଯେ ଅଟେ ନିଜ ଈଶ।
ଆଉ ଏମନ୍ତ ରୂପେ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ଦଶମ ସ୍କନ୍ଧେ ନଷ୍ଟ ପ୍ରଦ୍ୟୁମ୍ନସ୍ୟ ଦ୍ୱାରକା ଗମନଂ ନାମ 55 ଅଧ୍ୟାୟଃ।
ହଉ ଦିଅ।